ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାରୁତି ଭକ୍ତି ଧାମକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ନିୟମିତ ଆଧ୍ୟାତ୍ମିକ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରାଯାଇଥାଏ। ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଶନି ଗ୍ରହର କବଳରୁ ଆମେ କିଭଳି ଭାବରେ ରକ୍ଷା ପାଇବା। ନବଗ୍ରହ ମଧ୍ୟରେ ଶନି ଗ୍ରହ ସବୁଠାରୁ ଶକ୍ତିଶାଳୀ ଏବଂ ଲୋକମାନଙ୍କୁ ବହୁତ କଷ୍ଟ ଏବଂ ଯନ୍ତ୍ରଣା ଦେଇଥାଏ ଏବଂ ଶନିଙ୍କୁ ଶାନ୍ତି କରିବା ପାଇଁ କିଭଳି ଆମେ ଉପାୟ ଅବଲମ୍ବନ କରିବା। ଆମେ ଜାଣିଛେ, ଗୋଟିଏ ଛୋଟ କାହାଣୀ ଅଛି ରାମାୟଣରେ ଯେ ରାବଣ ନବଗ୍ରହଙ୍କୁ ବନ୍ଦୀ କରି ରଖିଥିଲା ଏବଂ ତାଙ୍କୁ ବହୁତ କଷ୍ଟ ନିର୍ଯାତନା ଦେଉଥିଲା। ଯେତେବେଳେ ମହାବୀର ହନୁମାନ ଲଙ୍କା ଗମନ କରିଥିଲେ ଏବଂ ନବଗ୍ରହ ତାଙ୍କୁ ଭେଟିଲେ, ସେମାନେ ହନୁମାନଜୀଙ୍କୁ ପ୍ରାର୍ଥନା କଲେ ଯେ ରାବଣର କବଳରୁ ସେମାନଙ୍କୁ ମୁକ୍ତ କରନ୍ତୁ। ହନୁମାନଜୀ ସେହି ନବଗ୍ରହମାନଙ୍କୁ ସେଠାରୁ ବନ୍ଦୀରୁ ମୁକ୍ତି କରିଥିଲେ ଏବଂ ଶନିଦେବ ସେଥିରେ ପ୍ରସନ୍ନ ହୋଇ ହନୁମାନଜୀଙ୍କୁ କହିଥିଲେ, ଆପଣ କି ବର ମାଗୁଛନ୍ତି ମାଗନ୍ତୁ। ହନୁମାନଜୀ କହିଥିଲେ ଯେ ଆପଣଙ୍କର ପୀଡ଼ାରୁ ସମଗ୍ର ମାନବ ଜାତି ଆଜି ପୀଡ଼ିତ ହେଉଛି ଏବଂ ଯେଉଁମାନେ ମୋର ଭକ୍ତ, ସେହି ଭକ୍ତମାନଙ୍କୁ ଆପଣଙ୍କର ପୀଡ଼ାରୁ ମୁକ୍ତି ମିଳୁ। ଶନିଦେବ ଖୁସି ହୋଇ କହିଥିଲେ ଯେ ଯେଉଁମାନେ ଆପଣଙ୍କୁ ପୂଜା କରିବେ, ହନୁମାନଜୀଙ୍କୁ ପୂଜା କରିବେ, ମୋର ପୀଡ଼ାରୁ ସେମାନେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତେଣୁ ଆମେ ଯଦି ପ୍ରତିଦିନ ହନୁମାନଜୀଙ୍କର କୌଣସି ଏକ ମନ୍ତ୍ରକୁ ଆମେ ସକାଳେ ଏବଂ ସନ୍ଧ୍ୟାବେଳେ ନିୟମିତ ଭାବରେ ପାଠ କରିବା, ତାହେଲେ ଆମକୁ ଶନିଙ୍କର କୋପ ଦୃଷ୍ଟିରୁ ନିଶ୍ଚିତ ଭାବରେ ଛୁଟକାରା ମିଳିବ। ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍, ଏଇଭଳି ଭାବରେ ଅନେକ ଗୁଡ଼ିଏ ମନ୍ତ୍ର ଅଛି। ଯେକୌଣସି ମନ୍ତ୍ରକୁ ଆପଣ ନିୟମିତ ଭାବରେ 108 ବାର ପାଠ କଲେ ନିଶ୍ଚିତ ଭାବରେ ଶନି କୃପାରୁ ରକ୍ଷା ପାଇବେ। ଏବଂ ଆପଣମାନେ ଯଦି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଶନି ଗ୍ରହକୁ ଶାନ୍ତି କରିପାରିବେ। କେବଳ ଶନି ଗ୍ରହ ନୁହଁ, ଯେକୌଣସି ଲୋକ ଯଦି ହନୁମାନଜୀଙ୍କର ହନୁମାନ ଚାଳିଶା ପ୍ରତିଦିନ ପାଠ କରିବେ, ତାହେଲେ ନବଗ୍ରହଙ୍କର କୌଣସି ପ୍ରଭାବ ତାଙ୍କ ଉପରେ ରହିବ ନାହିଁ। ଏବଂ ଗୋଟିଏ ବିଶେଷ କଥା ହେଲା ଯେ ଶନି ଗ୍ରହ ହେଲେ ନ୍ୟାୟର ଦେବତା। ଯଦି ଆମେ ଆମର ବ୍ୟବହାର ଏବଂ କର୍ମକୁ ଠିକ୍ ଭାବରେ ନ କରିବା, ତାହେଲେ ଯେତେ ପୂଜା ପାଠ କଲେ ମଧ୍ୟ ଶନିଙ୍କ କବଳରୁ ରକ୍ଷା ପାଇପାରିବା ନାହିଁ। ଆମର ଆଚରଣ, ବ୍ୟବହାର ଏବଂ ଗୁରୁଜନମାନଙ୍କ ପ୍ରତି ବ୍ୟବହାର ଭଲ ହେବା ଦରକାର, ଆମର କର୍ମ ଭଲ ହେବା ଦରକାର, ତାହେଲେ ଆମେ ନିଶ୍ଚିତ ଭାବରେ ଶନିଙ୍କର ପୀଡ଼ାରୁ ରକ୍ଷା ପାଇପାରିବା। ତାହେଲେ ଆସନ୍ତୁ ହନୁମାନଜୀଙ୍କର ପ୍ରତିଦିନ ମନ୍ତ୍ର ଜପ କରିବା ଏବଂ ହନୁମାନ ଚାଳିଶା ପାଠ କଲେ ଆମେ ନିଶ୍ଚିତ ଭାବରେ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇପାରିବା, ହନୁମାନଜୀଙ୍କର ସ୍ମରଣ କରିପାରିବା। ଓಂ ମାନଜಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବରିଷ୍ଠं ଭାତାତ୍ମଜं ବାନରାୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଧନ୍ୟବାଦ।